24 ତାରିଖରୁ ହାତ ଯୋଡ଼ ଗାଁ ଗହଳି ଯାଉଛୁ, ଭୋଟର ସାଥିରେ ମିଟ୍ କରୁଛୁ, ମୋଟିଭେଟ୍ କରୁଛୁ।
ଜାନୁଆରୀ 26।
ଏ ରାଜ୍ୟର ବିକାଶ କରିଛି କଂଗ୍ରେସ। ଆଜି ଜଳସେଚନ Hirakud Congress, steel plant Congress, Rourkela, Paradip ବନ୍ଦର କଂଗ୍ରେସ, ନାଲକୋ କଂଗ୍ରେସ। ଯାହା ସବୁ ହେଇଛି, ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟର ପ୍ରସାର, ଶିଳ୍ପର ପ୍ରସାର, ଜଳସେଚନ ପ୍ରସାର କଂଗ୍ରେସ କରିଛି। ବିଜେପି ବାଲା ନିଜେ ଧ୍ୱଂସ ହେଇଗଲେଣି। ନବୀନ ପଟ୍ଟନାୟକ ଏତେ ଭୟଭୀତ, କେତେ ପଇସା ଖର୍ଚ୍ଚ କରି ପୁରୀ ମିଟିଂ କଥା ଦେଖିଲେ, 40 କୋଟି। ଆମେ ବିଜେପି ସହିତ ଲଢ଼ିବୁ, ବିଜେଡି ସହିତ ଲଢ଼ିବୁ, ତୃଣମୂଳ ସ୍ତରରୁ ଲଢ଼ିବୁ। ସବୁ ପ୍ରକାର ଆମେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ମାଇନର କମ୍ୟୁନିଟି, ସେବା ଦଳ ଏକ ହେଇ ବିଜେଡି ସହିତ ଲଢ଼ିବୁ, ବିଜେପି ସହିତ ଲଢ଼ିବୁ। 2024 ଆମ ରାହୁଲ ଗାନ୍ଧୀ ଯୋଉ ଅନୁସାରେ ଦକ୍ଷିଣ ଭାରତରୁ ବାହାରିଲେ, କନ୍ୟାକୁମାରୀରୁ ଆସି ଦିଲ୍ଲୀରେ ପହଞ୍ଚିଲେଣି, କାଶ୍ମୀରରେ ପହଞ୍ଚିବେ, କୋଟି କୋଟି ଲୋକ ତାଙ୍କୁ ଯୋଉ ସମର୍ଥନ ଦେଇଛନ୍ତି, ଆମେ ଲୋକ ଆସିବେ ଏବଂ ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ ପଦଯାତ୍ରା ଆମର ଆରମ୍ଭ ହେଉଛି।
ପ୍ରିୟଙ୍କା ଆସିବେ, ପ୍ରିୟଙ୍କା ବି ପ୍ରିୟଙ୍କା ବି।
2024 କଂଗ୍ରେସ କମେ।